ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲୋକସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି ପ୍ରଶ୍ନ ଉତ୍ତର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଲୋକସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତିର ସଂକ୍ଷିପ୍ତ ଆଲୋଚନା। ଆଜି ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। PDF ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆଜିର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା। ପ୍ରଥମ ପ୍ରଶ୍ନ ରହିବ, କେଉଁ ଶତାବ୍ଦୀରେ ଲୋକ ସଂସ୍କୃତି ଚର୍ଚ୍ଚାର ଉନ୍ମେଷ ଘଟିଥିଲା? କେଉଁ ଶତାବ୍ଦୀରେ ଲୋକ ସଂସ୍କୃତି ଚର୍ଚ୍ଚାର ଉନ୍ମେଷ ଘଟିଥିଲା? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ। ମନେ ରଖିବ, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଲୋକ ସଂସ୍କୃତି ଚର୍ଚ୍ଚାର ଉନ୍ମେଷ ଘଟିଥିଲା। କାହାର ଅଧ୍ୟୟନ ପଦ୍ଧତିକୁ ତୁଳନାତ୍ମକ ପଦ୍ଧତି କୁହାଯାଏ? ଜର୍ମାନ ଭାଷାତତ୍ତ୍ୱବିତ୍ ଜାକବ ଗ୍ରିମ୍। ଜାକବ ଗ୍ରିମ୍ଙ୍କ ଅଧ୍ୟୟନ ପଦ୍ଧତିକୁ ତୁଳନାତ୍ମକ ପଦ୍ଧତି କୁହାଯାଏ। ତୁଳନାତ୍ମକ ଅଧ୍ୟୟନ ପଦ୍ଧତି କ୍ଷେତ୍ରରେ ଆଉ କାହାର ଅବଦାନ ରହିଛି? ୱିଲହେମ୍ ଗ୍ରିମ୍, ଜାକବ ଗ୍ରିମ୍, ଏ ଦୁଇ ଜଣ ହେଉଛନ୍ତି କ'ଣ? ଦୁଇ ଭାଇ। ୱିଲହେମ୍ ଗ୍ରିମ୍ ଆଉ ଜାକବ ଗ୍ରିମ୍ ହେଉଛନ୍ତି ଦୁଇ ଭାଇ। ତାହେଲେ ଆଉ କାହାର ଅବଦାନ ରହିଛି? ୱିଲହେମ୍ ଗ୍ରିମ୍ଙ୍କର ଅବଦାନ ରହିଛି ତୁଳନାତ୍ମକ ଅଧ୍ୟୟନ ପଦ୍ଧତି କ୍ଷେତ୍ରରେ। ତୁଳନାତ୍ମକ ଅଧ୍ୟୟନ ପଦ୍ଧତିକୁ କିଏ ଆଗକୁ ଆଗେଇ ନେଇଥିଲେ? ମାକ୍ସ ମୁଲାର। ତୁଳନାତ୍ମକ ଅଧ୍ୟୟନ ପଦ୍ଧତିକୁ ମାକ୍ସ ମୁଲାର ଆଗକୁ ଆଗେଇ ନେଇଥିଲେ। କାହାଙ୍କ ମତରେ ମିଥର ସୃଷ୍ଟି ଭାଷାର ବିପର୍ଯ୍ୟୟ ବା ରୋଗରୁ? ମାକ୍ସ ମୁଲାରଙ୍କ ମତରେ ମିଥର ସୃଷ୍ଟି ଭାଷାର ବିପର୍ଯ୍ୟୟ ବା ରୋଗରୁ। ଆଧୁନିକ ତୁଳନାତ୍ମକ ଅଧ୍ୟୟନର ଏକ ବିଶେଷ ଦିଗ କ'ଣ? ଆଧୁନିକ ତୁଳନାତ୍ମକ ଅଧ୍ୟୟନର ଏକ ବିଶେଷ ଦିଗ ହେଉଛି ଟାଇପ୍ ଓ ମୋଟିଭ୍। ବିଭିନ୍ନ ପ୍ରକାରର ଲୋକଗଳ୍ପକୁ ଚିହ୍ନିତ କରିବା ପାଇଁ କେଉଁ ଶବ୍ଦ ବ୍ୟବହୃତ ହୁଏ? ଟାଇପ୍ ଶବ୍ଦ ବ୍ୟବହୃତ ହୁଏ। ଟାଇପ୍ ସ୍ୱତନ୍ତ୍ର ସଂଖ୍ୟା ଦ୍ୱାରା ଚିହ୍ନିତ ଏବଂ ଏହା ଅପରିବର୍ତ୍ତନୀୟ। ଟାଇପ୍ ଗଳ୍ପ ତେବେ କ'ଣ? ଟାଇପ୍, 8 ନମ୍ବର କ୍ୱେଶ୍ଚେନ୍, ଟାଇପ୍ ଗଳ୍ପ କ'ଣ? ଯେଉଁ ଗଳ୍ପ ପରମ୍ପରା କ୍ରମେ ନିଜର ସ୍ୱତନ୍ତ୍ର ସତ୍ତା ବଜାୟ ରଖିପାରେ, ତାହା ହିଁ ଟାଇପ୍ ଗଳ୍ପ। ନେକ୍ସଟ ଯିବା। The Types of the Folktale ଗ୍ରନ୍ଥର ଲେଖକ କିଏ? ଆଣ୍ଟି ଆର୍ନେ ଓ ଷ୍ଟିଥ୍ ଥମ୍ପସନ୍। ଦି ଆଣ୍ଟି ଆର୍ନେ ଓ Stith Thompson The Types of the Folktale ଗ୍ରନ୍ଥର ଲେଖକ। 10 ନମ୍ବର କ୍ୱେଶ୍ଚେନ୍, ଷ୍ଟିଥ୍ ଥମ୍ପସନ୍ ପ୍ରକାଶ କରିଥିବା ମୋଟିଭର ଏକ ସୂଚୀ, ମୋଟିଭ ଇଣ୍ଡେକ୍ସ କେତେ ଭାଗରେ ବିଭକ୍ତ? ଷ୍ଟିଥ୍ ଥମ୍ପସନ୍ଙ୍କ ଦ୍ୱାରା ପ୍ରକାଶ ପାଇଥିବା ମୋଟିଭର ସୂଚୀ, ଗୋଟିଏ ସୂଚୀ, ମୋଟିଭ ଇଣ୍ଡେକ୍ସ କେତେ ଭାଗରେ ବିଭକ୍ତ? 6 ଖଣ୍ଡରେ ବିଭକ୍ତ, ମନେ ରଖିବେ। ସଞ୍ଚରଣ ମତବାଦର ପ୍ରବର୍ତ୍ତକ କିଏ? ଥିଓଡର ବେନଫି। ଥିଓଡର ବେନଫିଙ୍କ ମତବାଦକୁ ଆଉ କ'ଣ କୁହାଯାଏ? ମାଇଗ୍ରେସନାଲ ଥିଓରି। ସଞ୍ଚରଣ ମତବାଦର ପ୍ରବର୍ତ୍ତକ ହେଉଛନ୍ତି ଥିଓଡର ବେନଫି ଏବଂ ଥିଓଡର ବେନଫିଙ୍କ ମତବାଦକୁ ଆଉ କ'ଣ କୁହାଯାଏ? ମାଇଗ୍ରେସନାଲ ଥିଓରି। ଐତିହାସିକ ଭୌଗୋଳିକ ପଦ୍ଧତିର କେଉଁ ଦୁଇ ଜଣ ପ୍ରତିଷ୍ଠିତ ଅଟନ୍ତି? ଐତିହାସିକ ଭୌଗୋଳିକ ପଦ୍ଧତିର କେଉଁ ଦୁଇ ଜଣ ପ୍ରତିଷ୍ଠିତ ଅଟନ୍ତି? କାର୍ଲକ୍ରୋନ୍ ଓ ଅଲରିକ୍। ଐତିହାସିକ ଭୌଗୋଳିକ ପଦ୍ଧତିକୁ ଆଉ କେଉଁ ପଦ୍ଧତି କୁହାଯାଏ? ଫିନିଶ ପଦ୍ଧତି। ମନେ ରଖିବେ, ଐତିହାସିକ ଭୌଗୋଳିକ ପଦ୍ଧତିକୁ ଆଉ ଫିନିଶ ପଦ୍ଧତି କୁହାଯାଏ।
ନେକ୍ସଟ ଯିବା, ନୃତାତ୍ତ୍ୱିକ ପଦ୍ଧତିର ପ୍ରବର୍ତ୍ତକ କିଏ? ଏଡୱାର୍ଡ ଟେଲାର ଓ ଆଣ୍ଡ୍ରୁ ଲେଙ୍ଗ। ଏଡୱାର୍ଡ ଟେଲାର ଓ ଆଣ୍ଡ୍ରୁ ଲେଙ୍ଗ, ଏ ଦୁଇ ଜଣ ହେଉଛନ୍ତି ନୃତାତ୍ତ୍ୱିକ ପଦ୍ଧତିର ପ୍ରବର୍ତ୍ତକ। ମନସ୍ତାତ୍ତ୍ୱିକ ମତବାଦର ପ୍ରବର୍ତ୍ତକ କିଏ? ଫ୍ରଏଡ ଓ ୟୁଙ୍ଗ। ସଂରଚନା ପଦ୍ଧତିର ଦୁଇଟି ଧାରା କ'ଣ? ସିଣ୍ଟାଗମେଟିକ୍ ଓ ପାରାଡିଗମେଟିକ୍। ସଂରଚନା ପଦ୍ଧତିର ଦୁଇଟି ଧାରା ସିଣ୍ଟାଗମେଟିକ୍ ଓ ପାରାଡିଗମେଟିକ୍। ସିଣ୍ଟାଗମେଟିକ୍ର ପ୍ରବର୍ତ୍ତକ କିଏ? ରୁଷ ଦେଶର ସାହିତ୍ୟବିତ୍ ଭି ପ୍ରପ୍, ତ ଭ୍ଲାଦିମିର ପ୍ରପ୍ ହେଉଛନ୍ତି ସିଣ୍ଟାଗମେଟିକ୍ର ପ୍ରବର୍ତ୍ତକ। ପାରାଡିଗମେଟିକ୍ର ପ୍ରବର୍ତ୍ତକ କିଏ? ଫରାସୀ ନୃତତ୍ତ୍ୱବିତ୍ ଲେଭିଷ୍ଟ୍ରସ୍ ହେଉଛନ୍ତି ପାରାଡିଗମେଟିକ୍ର ପ୍ରବର୍ତ୍ତକ। ପ୍ରପଙ୍କ ମତରେ ଏକକଟିର ନାମ କ'ଣ? ଫଙ୍କସନ୍ ବା ପ୍ରକାର୍ଯ୍ୟ। ପ୍ରପ୍ କେତୋଟି ରୁଷୀୟ ଲୋକଗଳ୍ପ ବିଶ୍ଳେଷଣ କରିଥିଲେ? 100ଟି। ପ୍ରପ୍ ସର୍ବମୋଟ କେତୋଟି ପ୍ରକାର୍ଯ୍ୟ ବା ଫଙ୍କସନ୍ ରହିଥିବା କଥା ଦର୍ଶାଇଛନ୍ତି? 31ଟି। ମନେ ରଖିବେ, ପ୍ରପ୍ ସର୍ବମୋଟ କେତୋଟି ପ୍ରକାର୍ଯ୍ୟ ରହିଥିବା କଥା ଦର୍ଶାଇଛନ୍ତି? 31ଟି। କିଏ ମିଥ୍ ବା ପୁରାଣ କଥାର ବିଶ୍ଳେଷଣ କରିଛନ୍ତି? ଲେଭିଷ୍ଟ୍ରସ୍। କିଏ ଭାଷା ଅଧ୍ୟୟନରେ ଭାବ ବିନିମୟ ପ୍ରକ୍ରିୟା ବା କମ୍ୟୁନିକେସନ୍ ଉପରେ ଗୁରୁତ୍ୱ ଦେଇଛନ୍ତି? ଡେଲହାଇମ୍। କିଏ ଭାଷା ଅଧ୍ୟୟନରେ ଭାବ ବିନିମୟ ପ୍ରକ୍ରିୟା ତଥା କମ୍ୟୁନିକେସନ୍ ଉପରେ ଗୁରୁତ୍ୱ ଦେଇଛନ୍ତି? ଡେଲହାଇମ୍। ସଂରଚନା ପଦ୍ଧତିର ପ୍ରତିଷ୍ଠାତା କିଏ? ସଂରଚନା ପଦ୍ଧତିର ପ୍ରତିଷ୍ଠାତା କିଏ? ରୁଷ ଦେଶର ଲୋକ ସାହିତ୍ୟବିତ୍ ଭ୍ଲାଦିମିର ପ୍ରପ୍। ରୁଷ ଦେଶର ଲୋକ ସାହିତ୍ୟବିତ୍ ଭ୍ଲାଦିମିର ପ୍ରପ୍ ହେଉଛନ୍ତି ସଂରଚନା ପଦ୍ଧତିର ପ୍ରତିଷ୍ଠାତା। ନେକ୍ସଟ, ମର୍ଫୋଲୋଜିଆ ସ୍ୱାଜକି 1982 ଗ୍ରନ୍ଥର ଲେଖକ କିଏ? ଭ୍ଲାଦିମିର ପ୍ରପ୍। କିଏ? Vladimir Propp. The Structural Study of Myth 1955 ମସିହା ଗ୍ରନ୍ଥର ଲେଖକ କିଏ? ଲେଭିଷ୍ଟ୍ରସ୍। The Structural Study of Myth ଗ୍ରନ୍ଥର ଲେଖକ ହେଉଛନ୍ତି ଲେଭିଷ୍ଟ୍ରସ୍। ଲୋକ କାହାଣୀର କ୍ଷୁଦ୍ରତମ ଏକକ କ'ଣ? ପ୍ରକାର୍ଯ୍ୟ ବା ଫଙ୍କସନ୍। ଲୋକ କାହାଣୀର କ୍ଷୁଦ୍ରତମ ଏକକ ହେଉଛି ପ୍ରକାର୍ଯ୍ୟ ବା ଫଙ୍କସନ୍। ପ୍ରକାର୍ଯ୍ୟ ବା ଫଙ୍କସନ୍କୁ କିଏ ନିର୍ଦ୍ଦିଷ୍ଟ କରିଥିଲେ? ଭ୍ଲାଦିମିର ପ୍ରପ୍। ପ୍ରକାର୍ଯ୍ୟର ମୁଖ୍ୟ ଓ ମୂଳ ଧର୍ମ କ'ଣ? ସ୍ଥିରତା। ସବୁବେଳେ ମନେ ରଖିବେ, ଏଇଟା କ୍ୱେଶ୍ଚିନ୍ ଆସେ। ପ୍ରକାର୍ଯ୍ୟର ମୂଳ ଧର୍ମ ସ୍ଥିରତା। ପ୍ରକାର୍ଯ୍ୟ ବା ଫଙ୍କସନ୍ର ସଂଖ୍ୟା କେତେ? 31, 31ଟି। ଭାବସାର ବା ମୋଟିଭର ମୂଳ ଧର୍ମ କ'ଣ? ମୋଟିଭ ସର୍ବଦା ପରିବର୍ତ୍ତନୀୟ। ମନେ ରଖିବେ, ମୋଟିଭ ସର୍ବଦା ପରିବର୍ତ୍ତନୀୟ। Motif Index of Folk Literature ପୁସ୍ତକ କିଏ ରଚନା କରିଛନ୍ତି? Stith Thompson. Motif Index of Folk Literature ପୁସ୍ତକ କିଏ ରଚନା କରିଛନ୍ତି? ଉତ୍ତର ହେବ ଷ୍ଟିଥ୍ ଥମ୍ସନ୍। ଷ୍ଟିଥ୍ ଥମ୍ସନ୍ଙ୍କ ମତରେ ମୋଟିଭ କେତେ ପ୍ରକାର? 23 ପ୍ରକାର। ଷ୍ଟିଥ୍ ଥମ୍ସନ୍ଙ୍କ ମତରେ ମୋଟିଭ 23 ପ୍ରକାରର। ଏହିପରି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।